ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ କରୋନା ଭାଇରସ ଟିକା ଆସିବା ନେଇ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର କହିଲେ ଚଳେ। ତାହା ସହିତ ସମସ୍ତ କୃଷକମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତା ସହିତ କାଳିଆ ଯୋଜନା ନେଇ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ବଢ଼ିବା ଲାଗିଛି। ବୈଜ୍ଞାନିକମାନେ ପୁରା ଦମରେ ଏହାର ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ ସହ ଚୀନ, ଆମେରିକା, ବ୍ରିଟେନ, ରୁଷ ସମେତ ଅନେକ ଦେଶ କରୋନା ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଜୋରସୋରରେ ଗବେଷଣା ଚଳାଇଛନ୍ତି। ରୁଷ ଏହାର ପ୍ରଥମ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ଦାବି କରିଛି। ମଣିଷଙ୍କ ଉପରେ ଏହାର ଟ୍ରାଏଲ୍ ସଫଳ ହୋଇଥିବା କହିଛି ରୁଷ। ଯାହାକି ସବୁକିଛି ଠିକ୍ ରହିଲେ ସେପ୍ଟେମ୍ବର ଭିତରେ ଭ୍ୟାକ୍ସିନ୍ଟି ବଜାରରେ ଉପଲବ୍ଧ ବୋଲି ରୁଷ ମଧ୍ୟ କହିଛି। ଯାହାକି ଏହି ଭ୍ୟାକ୍ସିନ୍ଟି ନାମ ରହିଛି ଗେମ୍ କୋଭିଡ ଭ୍ୟାକ୍ସିନ୍ଟି ନାମ ରହିଛି। ଯାହାକି ରୁଷ ବର୍ତ୍ତମାନ ଦାବି କରିଛି, ବର୍ତ୍ତମାନ ସେପ୍ଟେମ୍ବର ଭିତରେ ବର୍ତ୍ତମାନ ଭ୍ୟାକ୍ସିନ୍ଟି ଆସିବ ବୋଲି ବଜାରକୁ ବର୍ତ୍ତମାନ କହିଛି। ତ ଆପଣଙ୍କ ମତାମତ କ'ଣ ଭ୍ୟାକ୍ସିନ୍ ଆସିବା ନେଇ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା 3 ଦିନ ପର୍ଯ୍ୟନ୍ତ। କରୋନା ସଂକ୍ରମଣ ରୋକିବା ପାଇଁ ଧାମନଗର ଏନ୍ଏସିକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳ ଏପରି ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ସକାଳ 5ଟାରୁ ଏହି ସଟ୍ଡାଉନ୍ ଆରମ୍ଭ ହୋଇ ଯାହାକି 20 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବନ୍ତ ରହିବ। ଏହି 72 ଘଣ୍ଟିଆ ସଟ୍ଡାଉନକୁ ପାଳନ କରିବାକୁ ଜିଲ୍ଲାପାଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏହି ସଟ୍ଡାଉନ୍ ସମୟରେ ମେଡିକାଲ ଏବଂ ଆମ୍ବୁଲାନ୍ସ ସେବାକୁ ବାଦ୍ ଦିଆଯିବା ବେଳେ ବ୍ଲକ, ତହସିଲ ଏବଂ ପୁଲିସ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ସଟ୍ଡାଉନ୍ ସମୟରେ କାମ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ଲାଜମା ଦାନ କରୁଥିବା ଲୋକମାନଙ୍କ ପାଇଁ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ଯେଉଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେମାନଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯାଇ ପ୍ଲାଜମା ଥେରାପିରେ ଚିକିତ୍ସା କରାଯିବ। ତେବେ ପ୍ଲାଜମା ଦାନ କରୁଥିବା ବ୍ୟକ୍ତିଙ୍କୁ 5000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର କେ ସୁଧାଂଶୁ ଶେଖର କହିଛନ୍ତି, ସ୍ୱାସ୍ଥ୍ୟଗତ ଭାବେ ପ୍ଲାଜମା ଦାନ କରୁଥିବା ଲୋକମାନେ ଆଗେଇ ଆସିବା ଉଚିତ ବୋଲି ସେ ଆହ୍ୱାନ ଦେଇଛନ୍ତି। ଯାହାକି 5000 ଟଙ୍କା ବର୍ତ୍ତମାନ ପ୍ଲାଜମା ଦାନ କରୁଥିବା ଲୋକମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି କର୍ଣ୍ଣାଟକରେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି ରାଜ୍ୟରେ 401 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,887ରେ ପହଞ୍ଚିଲା। ଆଜି 19ଟି ଜିଲ୍ଲାରୁ ଏହିସବୁ କରୋନା ବ୍ୟକ୍ତି ସୁସ୍ଥ ଅଛନ୍ତି। ଆଜି ସର୍ବାଧିକ ଯାଜପୁରରୁ 98 ଜଣ ସୁସ୍ଥ ଅଛନ୍ତି। ସେହିପରି ଗଞ୍ଜାମରୁ 84, ସୁନ୍ଦରଗଡ଼ରୁ 46, ଗଜପତିରୁ 36, ଝାରସୁଗୁଡ଼ାରୁ 30, କେନ୍ଦୁଝରରୁ 17, ମାଲକାନଗିରିରୁ 17, ଜଗତସିଂହପୁରରୁ 17, ଖୋର୍ଦ୍ଧାରୁ 12, ଅନୁଗୁଳରୁ 8, ସୋନପୁରରୁ 7, ବରଗଡ଼ରୁ 6, ସମ୍ବଲପୁରରୁ 5, କେନ୍ଦ୍ରାପଡ଼ାରୁ 5, ଢେଙ୍କାନାଳରୁ 4, ଭଦ୍ରକ ବାଲେଶ୍ୱରରୁ 3 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି କଟକରୁ 2 ଜଣ, ପୁରୀରୁ ଜଣେ ଲେଖାଏଁ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,887ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଭୁବନେଶ୍ୱରରେ ସରେ ସର୍ଭେ କାର୍ଯ୍ୟକ୍ରମ। ଯାହାକି ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୁ ବଢ଼ିବା ଲାଗିଛି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ସଂଖ୍ୟା 900 ପାର କଲାଣି। ସୁସ୍ଥ ସଂଖ୍ୟା ପ୍ରତିଶତ ଭଲ ଥିଲେ ମଧ୍ୟ ସ୍ଥାନୀୟ ଆକ୍ରାନ୍ତ ସଂଖ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାହାକି ଦେଖିବାକୁ ଗଲେ ଆଜିଠାରୁ, ଶୁକ୍ରବାର ଠାରୁ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସରେ ସର୍ଭେ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଭାରତରେ କରୋନା ଭାଇରସ ଆତଙ୍କ ଦିନକୁ ଦିନ ବଢ଼ିବା ଲାଗିଛି। ଗତ କିଛି ଦିନ ହେଲା ଦୈନିକ ପ୍ରାୟ 30,000 ନୂଆ କେସ୍ ଆସୁଛି। କେବଳ ସାଧାରଣ ଜନତା ନୁହେଁ, କରୋନା ଯୋଦ୍ଧା ମଧ୍ୟ ଏଥିରେ ପୀଡ଼ିତ ହୋଇ ମଧ୍ୟ ଜୀବନ ହରାଉଛନ୍ତି। ଏହାକୁ ନେଇ ଅଲ୍ ଇଣ୍ଡିଆ ମେଡ଼ିକାଲ ଆସୋସିଏସନ୍ ବା ଆଇଏମ୍ଏ ଡକ୍ଟରଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। ଆଇଏମ୍ଏ କହିଛି ଯେ ଦେଶର 1300ରୁ ଅଧିକ ଡକ୍ଟର ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 99 ଜଣ ପ୍ରାଣ ହରାଇଛନ୍ତି। ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ମଧ୍ୟରୁ 75% ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ଯାହାକି ଡକ୍ଟରମାନେ ସତର୍କ ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଛି। ହଷ୍ଟେଲରେ କରୋନା ମୁକାବିଲା ପାଇଁ ସମସ୍ତ ଆବଶ୍ୟକୀୟ ଭିତ୍ତିଭୂମି ଥିବା ଆବଶ୍ୟକ। ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନେକ ଦାୟିତ୍ୱ ରହିଛି। ଡକ୍ଟର, ନର୍ସ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବା ଜରୁରୀ। ଏଥିରେ ଯେପରି କୌଣସି ଅଭାବ ନ ରୁହେ ମଧ୍ୟ କହିଛନ୍ତି, ଯାହାକି ସତର୍କ ସୂଚନା କରାଇ ଦେଇଛନ୍ତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ପରବର୍ତ୍ତୀ ଖବର, ଭାରତକୁ ଜୁଲାଇ 18 ତାରିଖରୁ ଯାତ୍ରୀ ସେବା ଆରମ୍ଭ କରିବ ଏୟାରଫୋର୍ସ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଗୁରୁବାର ଏହି ସୂଚନା ଦେଇଛନ୍ତି। କୋଭିଡ-19 ମହାମାରୀ ଯୋଗୁଁ ଅନେକ ଦେଶ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରଖିଛନ୍ତି। ତେବେ ଏଥିଲାଗି ଆମେରିକା, ଜାପାନ, ଫ୍ରାନ୍ସ ସହ ଭାରତ ଆଲୋଚନା କରିବା ବେଳେ ଫ୍ରାନ୍ସ ବିମାନ କମ୍ପାନୀ ଏ ଦିଗରେ ପ୍ରଥମ ପଦକ୍ଷେପ ନେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯାହାକି ଭାରତକୁ ବର୍ତ୍ତମାନ ଜୁଲାଇ 18 ତାରିଖରୁ ଯାତ୍ରୀ ସେବା ବିମାନ ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି ହୋଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ତାଙ୍କୁ ପୁଲିସ ସେବା ଭବନରେ ଗୁରୁବାର ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଅପରାହ୍ନରେ ଏ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ସାଗରିକା ସହଯୋଗ ପାଇଁ ପୁଲିସ ଅଧିକାରୀ ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି। ପୁଲିସ ଚାକିରି ଜୀବନରେ ବଦଳି ହେବା ସ୍ୱାଭାବିକ କଥା, ହେଲେ ପୁଣି ଦେଖାହେବ, ଏଣୁ କବି ଆଲବିଦା ନା କହେନା ବୋଲି ସାଗରିକା କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ଭାଇରାଲ ଖବର, ସମସ୍ତଙ୍କର ମତାମତ ଦେବାର ଖବର। ଲକଡାଉନ ନିୟମ ଉଲ୍ଲଂଘନ କରିଥିବା ମନ୍ତ୍ରୀଙ୍କ ପୁଅକୁ ଗିରଫ କରିଥିବା ଗୁଜୁରାଟର ମହିଳା ପୁଲିସ ତାଙ୍କ ଚାକିରିରୁ ଇସ୍ତଫା ଦେଇଛନ୍ତି ବୋଲି ଉଠିଥିବା କଥା ବରିଷ୍ଠ ପୁଲିସ ଅଧିକାରୀମାନେ ସ୍ୱୀକାର କରିଛନ୍ତି। ଜାଣିବାକୁ ମିଳିଛି ଯେ ଗୁଜୁରାଟ ମନ୍ତ୍ରୀଙ୍କ ପୁଅ ପ୍ରକାଶ କିନିକା ତାଙ୍କର ଦୁଇ ବନ୍ଧୁ ଲକଡାଉନ ନିୟମ ଉଲ୍ଲଂଘନ କରି ରବିବାର ଗିରଫ ହୋଇଥିଲେ। ସେମାନେ ରାତ୍ରିକାଳୀନ କର୍ଫ୍ୟୁ ନ ମାନି କୋଭିଡ-19 ହଟସ୍ପଟ ଅଞ୍ଚଳରେ ରାସ୍ତାରେ ଯାଉଥିବା କାରଣରୁ ମହିଳା ପୁଲିସ ଜଣକ ତାଙ୍କୁ ଗିରଫ କରିବା କଥା ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ସେହିପରି ମହିଳା ଜଣକ ଇସ୍ତଫା ଦେଇଥିବା କଥା କହିଲେ ବି ସୁରଟର ପୋଲିସ କମିଶନର ଆରବିଟି ବ୍ରହ୍ମଭଟ୍ଟ ଏହାକୁ ଅସ୍ୱୀକାର କରିଥିବା ଲାଗିଛନ୍ତି। ସେ କହିଛନ୍ତି କି ମହିଳା କନେଷ୍ଟବଳ ଆଦୌ ବି ଇସ୍ତଫା ଦେଇନାହାନ୍ତି। ଏହି ଘଟଣାରେ ତଦନ୍ତ ଚାଲିଛି। ଏବେ ପରିସ୍ଥିତିରେ ସେ ଚାହିଁଲେ ବି ଇସ୍ତଫା ଦେଇପାରିବେ ନାହିଁ ବୋଲି କହୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ କନେଷ୍ଟବଳ ଯାଦବ ମନ୍ତ୍ରୀ ପୁଅ ସହ ତାଙ୍କର ବନ୍ଧୁଙ୍କୁ ଗିରଫ କରିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଜାମିନ ମିଳିଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ମହିଳା କନେଷ୍ଟବଳଟି ବର୍ତ୍ତମାନ ଇସ୍ତଫା ଦେଲେ ମଧ୍ୟ ଇସ୍ତଫା ବର୍ତ୍ତମାନ ସ୍ୱୀକାର ହେବନି ବୋଲି କହିଛନ୍ତି, ଯାହାକି ସେ ଇସ୍ତଫା ଏପର୍ଯ୍ୟନ୍ତ ଦେଇନାହାନ୍ତି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପୁଣି ଚୀନକୁ ଆଉ ଏକ ବଡ଼ ଝଟକା ଦେଲା ଭାରତ। ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ହ୍ରାସ ପାଇବା ପରେ କେନ୍ଦ୍ର ସରକାର ଚୀନ କମ୍ପାନୀକୁ ଆର୍ଥିକ ଝଟକା ଦେବା ଜାରି ରଖିଛନ୍ତି। ଏବେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ଏବଂ ଓଲା ପ୍ରୋଜେକ୍ଟକୁ ଦୁଇ ଚୀନ କମ୍ପାନୀକୁ ଟେଣ୍ଡର ପ୍ରକ୍ରିୟାକୁ ବାହାର କରିଦେଇଛନ୍ତି। ଏହି ପ୍ରକଳ୍ପ ପ୍ରାୟ 800 କୋଟି ଟଙ୍କାର ରହିଛି, ଯାହାକି ଇକୋନୋମିକ୍ ଟାଇମ୍ସ ଖବର ଅନୁସାରେ ପରିବହନ ବିଭାଗ ପ୍ରାୟ 800 କୋଟି ଟଙ୍କାର ଏହି ପ୍ରକଳ୍ପରେ ଟେଣ୍ଡର ପ୍ରକ୍ରିୟାକୁ ବନ୍ଦ ରଖିଦେଇଛନ୍ତି, ଯାହାକି ବର୍ତ୍ତମାନ ପୁଣି ଚୀନକୁ ଆଉ ଏକ ବଡ଼ ଝଟକା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଅଛି, କାହିଁକିନା କୃଷକଙ୍କ ଖାତାକୁ ସିଧାସଳଖ 10,000 ଟଙ୍କା ଆପଣଙ୍କ ଖାତାକୁ ଆସିବା ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିବା ଯାଉଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟପ୍ରଦେଶରେ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନେ ମଧ୍ୟ ଏହାର ମଧ୍ୟ ଫାଇଦା ଉଠାଇ ସାରିଛନ୍ତି। ବର୍ତ୍ତମାନ ଆମ ଜୁଲାଇ ମାସ ଶେଷ ସୁଦ୍ଧା ଆମମାନଙ୍କ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ବ୍ଲକ ସ୍ତରକୁ, ତା ସହିତ ପଞ୍ଚାୟତ ସ୍ତରକୁ ସେ ଫର୍ମ ମଧ୍ୟ ଆଭେଲେବଲ୍ ହେବାକୁ ଯାଉଛି। ତା ସହିତ ସେ ଫର୍ମରେ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେଥିରେ ମଧ୍ୟ ଏହାର ବେନିଫିଟ୍ ମଧ୍ୟ ଉଠାଇବାକୁ ଯାଉଛନ୍ତି। ତ ଦେଖିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ସମସ୍ତ ଚାଷୀମାନଙ୍କୁ ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ 10,000 ଟଙ୍କା ସିଧାସଳଖ କେନ୍ଦ୍ର ସରକାର ଦେଉଛନ୍ତି। ସିଧାସଳଖ ଆପଣଙ୍କ ଆକାଉଣ୍ଟ ମଧ୍ୟ ଆସିପାରିବ, ଯଦି ଆପଣଙ୍କ 1 ଏକରରୁ ଅଧିକ ଜମି ଅଛି। ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ସମସ୍ତ କୃଷକମାନଙ୍କୁ ବର୍ତ୍ତମାନ ଏଥିରେ ବେନିଫିଟ୍ ମିଳିବ, ଯେଉଁ ସବୁ କୃଷକମାନଙ୍କର 1 ଏକରରୁ ଅଧିକ ଜମି ଥିବ। ତ ଏହିପରି ଭାବେ ବର୍ତ୍ତମାନ ଖୁସି ଖବର ଆସିଲା, କୃଷକ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ କେନ୍ଦ୍ର ସରକାରଙ୍କ ତରଫରୁ 10,000 ଟଙ୍କା ଦେଉଛନ୍ତି, ଯେଉଁ ସବୁ କୃଷକମାନଙ୍କର 1 ଏକରରୁ ଅଧିକ ଜମି ଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମୋଦି ସରକାର ଆଣିଛନ୍ତି ସାଧାରଣ ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କହିଲେ ଚଳେ, କାହିଁକିନା ସାଧାରଣ ଲୋକଟିଏ ଠକାମିରେ ପଡ଼ିଯାଉଛନ୍ତି, ଯାହାଫଳରେ ବର୍ତ୍ତମାନ ନୂଆ ଆଇନରେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଫାଇଦା ମିଳିବାକୁ ଯାଉଛି। ଗ୍ରାହକଙ୍କ ହିତ ପାଇଁ ଏବେ ମୋଦି ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଲଗାତାର ଗ୍ରାହକଙ୍କ ସହ ହେଉଥିବା ଠକାମି ଉପରେ ଲଗାମ ଲଗାଇବା ପାଇଁ କେନ୍ଦ୍ର ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଉପଭୋକ୍ତା ସଂରକ୍ଷଣ ଅଧିନିୟମ 2019କୁ 20 ଜୁଲାଇରୁ ଲାଗୁ ହେବାକୁ ଯାଉଛି, ଯାହାକି 20 ଜୁଲାଇରୁ ଏହିସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସମସ୍ତ ପାଇଁ ଖୁସି ଖବର କହିଲେ ଚଳେ। ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ସମସ୍ତ ପାଇଁ ଖୁସି ଖବର ଅଛି। ନୂଆ ଆଇନ ଉପଭୋକ୍ତା ସଂରକ୍ଷଣ ଅଧିନିୟମ 1986ରେ ନୂଆ ସ୍ୱରୂପ ହେବାକୁ ଯାଉଛି, ଯାହାକି 20 ତାରିଖ ଠାରୁ ଏହି ନୂଆ ନିୟମରେ କ'ଣ ପରିବର୍ତ୍ତନ ହୋଇଛି? ନୂଆ ଆଇନରେ ଗ୍ରାହକଙ୍କୁ ଭ୍ରମିତ ବିଜ୍ଞାପନ ଜାରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପଭୋକ୍ତା ଦେଶରେ କୌଣସି ବି କନଜ୍ୟୁମର କୋର୍ଟରେ ମାମଲା ରୁଜୁ କରିପାରିବେ। ସେହିପରି ନୂଆ ଆଇନରେ ଅନଲାଇନ୍ ଟେଲିସପିଂ କମ୍ପାନୀକୁ ପ୍ରଥମ ଥର ପାଇଁ ସାମିଲ କରାଯାଇଛି। ଖାଇବା ସାମଗ୍ରୀରେ ମିଶ୍ରଣ ହେଲେ କମ୍ପାନୀ ଉପରେ ଜୋରିମାନା ଏବଂ ଜେଲ୍ ମଧ୍ୟ ହୋଇପାରେ। କନଜ୍ୟୁମର ମେଡିଏସନ୍ ସେଲ୍ର ଗଠନ, ଉଭୟ ପକ୍ଷ ପରସ୍ପର ସହମତିରେ ମେଡିଏସନ୍ ସେଲ୍ କରାଯିବ। ସେହିପରି କନଜ୍ୟୁମର ଫୋରମରେ 1 କୋଟି ଟଙ୍କା ପର୍ଯ୍ୟନ୍ତ କେସ୍ ଦାଖଲ ହୋଇପାରିବ, ଯାହାକି 20 ଜୁଲାଇ ଠାରୁ ଏହି ବର୍ତ୍ତମାନ ଏସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ଏବେ ଏବେ କିଛିର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖିବାକୁ ଗଲେ ସମସ୍ତ ମହିଳା ଯଦି ଆପଣ ଏକଜୁଟ ହୋଇପାରିବେ, ତ ନିଶ୍ଚିତ ଭାବେ ଆପଣମାନଙ୍କର ଯଦି ସ୍ୱର ଉଠିପାରିବ, ତ ନିଶ୍ଚିତ ଭାବେ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ମଧ୍ୟ ସ୍ୱୟଂସହାୟକ ଗୋଷ୍ଠୀଙ୍କ ମଧ୍ୟ ଋଣ ମଧ୍ୟ ଛାଡ଼ ହୋଇପାରିବ। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଲକଡାଉନ୍ ପାୱାର ହେଉ ବା ବର୍ତ୍ତମାନ କରୋନା ଭାଇରସ୍ ସଙ୍କଟ ମଧ୍ୟରେ ବର୍ତ୍ତମାନ ମହିଳାମାନେ କିପରି ଋଣ ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତ ମନରେ କୋଶ୍ଚିନ୍ ଉଠି ସାରିଛି। ସେମାନଙ୍କ ବର୍ତ୍ତମାନ ରୋଜଗାର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ତ ଏହାରି ଭିତରେ ମଧ୍ୟ ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ ସେମାନଙ୍କ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସରକାରଙ୍କ କହିବା ମୁତାବକ 6 ମାସ ପର୍ଯ୍ୟନ୍ତ ଋଣ କିସ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଆଦାୟ ନ କରିବା ପାଇଁ ବର୍ତ୍ତମାନ ସମସ୍ତ ଫାଇନାନ୍ସ କମ୍ପାନୀକୁ ମଧ୍ୟ କୁହାଯାଇଛି, ଯାହାଫଳରେ ସେମାନେ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରୁଛନ୍ତି। ତ ଏହିପରି ଭାବେ ଓଡ଼ିଶାରେ କ'ଣ ଅନୁକୂଳ ମଧ୍ୟ ବର୍ତ୍ତମାନ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ତ ସେମାନେ ଋଣ କିସ୍ତି ବର୍ତ୍ତମାନ ଟଙ୍କା କେଉଁଠି ଆଣିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠି ସାରିଛି। ତ ଦେଖିବାକୁ ଗଲେ ଯେଉଁମାନଙ୍କ ଏରିଆରେ ବା ଆଖପାଖରେ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଏପରି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ କମେଣ୍ଟ ଜରିଆରେ ସରକାରଙ୍କ ପର୍ଯ୍ୟନ୍ତ ଅବଗତ କରିପାରିବା ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା 6 ମାସ ପାଇଁ ଋଣ କିସ୍ତି ନ ଆଦାୟ କରିବା ପାଇଁ ସେମାନେ କିପରି ଆଦାୟ କରୁଛନ୍ତି, ସେ ବାବଦରେ କିଛି ଆମେ ମଧ୍ୟ ଇନଫର୍ମେସନ୍ ଦେଇପାରିବା। ତ ଏବେ ବି କିଛି ସ୍ୱର ଉଠିଛି ଯେ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଦିନ ତଳେ ସମସ୍ତ ବେକାରୀ ଭାଇମାନଙ୍କୁ ବର୍ତ୍ତମାନ 750 ଟଙ୍କା ଦେବା ଲାଗି ମଧ୍ୟ ଦାବି ମଧ୍ୟ ଉଠିଥିଲା। ସେହିପରି ଭାବେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ଓଡ଼ିଶାରେ କ'ଣ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ବର୍ତ୍ତମାନ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ସେମାନଙ୍କ ଋଣ କିସ୍ତି ଛାଡ଼ କରାଯିବା ନେଇ କିଛି ମାତ୍ରାରେ ସେମାନେ ମଧ୍ୟ ଆନ୍ଦୋଳନ ମଧ୍ୟ ସ୍ୱର ଉଠାଇଛନ୍ତି। ସେମାନଙ୍କ କହିବା ମୁତାବକ 6 ମାସ ପାଇଁ ଯେଉଁ ଋଣ କିସ୍ତି ନ ଆଦାୟ କରିବା ପାଇଁ ସେମାନେ କିପରି ଫାଇନାନ୍ସ କମ୍ପାନୀମାନେ ଆଦାୟ କରୁଛନ୍ତି ସେ ବାବଦ, ତା ସହିତ ବର୍ତ୍ତମାନ କରୋନା ଆର୍ଥିକ ସଙ୍କଟ ଭିତରେ ବର୍ତ୍ତମାନ ସେମାନେ କିପରି ଋଣ ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠିଯାଇଛି। ଏହାରି ଭିତରେ ବର୍ତ୍ତମାନ ସବୁ କମ୍ପାନୀ, ଫାଇନାନ୍ସ କମ୍ପାନୀମାନେ ଋଣ ମଧ୍ୟ ଆଦାୟ କରୁଛନ୍ତି। ତାକୁ ନେଇ ମଧ୍ୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ମଧ୍ୟ ସେମାନଙ୍କର ବର୍ତ୍ତମାନ ଆନ୍ଦୋଳନ ପ୍ରକ୍ରିୟା ସୁରୁ କରିଛନ୍ତି, ଯାହାଫଳରେ ଜୁଲାଇ ମାସ ଶେଷ ସୁଦ୍ଧା ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ କିଛି ମାତ୍ରାରେ ମଧ୍ୟ ଋଣ ମଧ୍ୟ ଛାଡ଼ ହେବାର ମଧ୍ୟ ସୂଚନା ମଧ୍ୟ ମିଳୁଛି। କାହିଁକିନା ଆରି ଭିତରେ ବର୍ତ୍ତମାନ ବୈଠକ ମଧ୍ୟ ଖୁବ୍ ଶୀଘ୍ର ବସିବା ହେଉଛି। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ ରଖିବେ। ତ ଯାହାଫଳରେ ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ଯଦି ଋଣ କିସ୍ତି ଆଦାୟ କରାଯାଉଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ନେବେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ଅତିପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ଏହି ସମୟରେ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ସମ୍ବଲପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହାର ପରବର୍ତ୍ତୀ 2 ଦିନ ଓଡ଼ିଶାର କମ୍ ବର୍ଷା ହେବ। 19 ତାରିଖ ଠାରୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଏବେ କାଳିଆ ଯୋଜନା ନେଇ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କାହିଁକିନା ବର୍ତ୍ତମାନ ଦେଖିବାକୁ ଗଲେ 32 ଲକ୍ଷ ଯେଉଁ ଚାଷୀ ଭାଇମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି, ଯେ ଆପଣଙ୍କୁ ଟଙ୍କାଟି ମିଳୁଛି ନା ନାହିଁ, ସେ ବର୍ତ୍ତମାନ ସେ ବାବଦରେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କନଫ୍ୟୁଜ୍ ହୋଇଅଛନ୍ତି, ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ବର୍ତ୍ତମାନ ଯେଉଁ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମଟି ଭରିଥିଲେ, ବହୁତ ସାରା ଲୋକଙ୍କର ମଧ୍ୟ ଯାହାକି ପୂର୍ବ ମାସରେ ସେମାନଙ୍କ ଇଲିଜିବଲ୍ ସିଲେକ୍ଟ ହେଇଥିଲା, ଯାହାଫଳରେ ଏବେ ବର୍ତ୍ତମାନ ପୁଣି ଏନ୍ଏ ଲେଖିକି round off not yet update ଲେଖୁଛି। ତ ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ, ସେମାନେ ବର୍ତ୍ତମାନ କନଫ୍ୟୁଜ୍ ଅଛନ୍ତି। ଯାହା ସହିତ ଆଉ ଗୋଟେ କଥା ଯେ ବହୁତ ସାରା ଲୋକ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ସେମାନଙ୍କର ମଧ୍ୟ ଏଲିଜିବଲ୍ ହେଇନି, ସେମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ, ସେମାନେ ବର୍ତ୍ତମାନ ସମସ୍ତେ କନଫ୍ୟୁଜ୍ ଅଛନ୍ତି। ତା ସହିତ ବର୍ତ୍ତମାନ କେଉଁ ଚାଷୀକି 32 ଲକ୍ଷ ଯେଉଁ ଚାଷୀ ଅଛନ୍ତି, କେଉଁ ଚାଷୀକୁ ଟଙ୍କାଟି ମିଳିବାକୁ ଅଛି, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଏ ଅପଡ଼େଟ୍ ଦେବାକୁ ଯାଉଛି। ତା ସହିତ ଆପଣମାନେ ନିଶ୍ଚିତ ଭାବେ ଧ୍ୟାନର ସହକାରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାହିଁକିନା ପ୍ରତ୍ୟେକଟି ଖବର ଆପଣଙ୍କ ଜରୁରୀ ରହିଛି। ସମ୍ପୂର୍ଣ୍ଣ ଭାବେ ଦେଖିଲା ପରେ ହିଁ ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ କିଛି ବୁଝିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଦେଖିବାକୁ ଗଲେ ପ୍ରଥମେ ତ କହି ରଖୁଛି, କାଳିଆ ଯୋଜନାରେ ବର୍ତ୍ତମାନ ବହୁତ ସାରା ଲୋକ ଯେଉଁ ଦ୍ୱନ୍ଦ୍ୱ ହେଇକି ଅଛନ୍ତି, ସେମାନଙ୍କୁ ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେମାନଙ୍କୁ ବର୍ତ୍ତମାନ ପୁଣି ସେକେଣ୍ଡ କିସ୍ତି ଟଙ୍କାରେ ବର୍ତ୍ତମାନ 4000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ଯେଉଁ ଲୋକ ଫ୍ୟାମିଲିରୁ ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ଆପ୍ଲାଏ କରିଥିଲେ, 5 ଜଣ 6 ଜଣ ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା। ସେକେଣ୍ଡ କିସ୍ତି ପାଇଁକା ସେମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଏବେ ବି ମଧ୍ୟ କମ୍ପ୍ଲେନ୍ ଫର୍ମଟି ପେଣ୍ଡିଂ ହେଇକି ପଡ଼ିଛି, ସେମାନଙ୍କୁ ଟିକେ ଟଙ୍କା ମିଳିବାକୁ ଯାଉନି। ତା ସହିତ ଆଉ ଗୋଟେ କଥା, ଯେଉଁମାନେ ବର୍ତ୍ତମାନ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କର ଯାହାକି ପୂର୍ବ ମାସରେ ଇଲିଜିବଲ୍ ସିଲେକ୍ଟ ଥିଲା, ଏବେ ଯାହାକି ଇଲିଜିବଲ୍ ନ ହୋଇକି ଏନ୍ଏ ଲେଖୁଛି। ତ ସେ ୟାର ମତଲବ ହେଉଛି ଆପଣଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ 15ରୁ 20 ଦିନ ଭିତରେ ଆପଣଙ୍କ ଇଲିଜିବଲ୍ ଅପସନ୍ ଆସିଯିବ, ଯାହାଫଳରେ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ଯେବେ ମିଳିବ ଆପଣଙ୍କୁ ମଧ୍ୟ ମିଳିବ। ତ 100% ସିଓର ହୋଇଯାଆନ୍ତୁ, ଯେଉଁମାନଙ୍କ ଇଲିଜିବଲ୍ ହୋଇଛି ସେମାନଙ୍କୁ ଟଙ୍କାଟେ ମିଳିବ। ତା ସହିତ ଆଉ ଗୋଟେ କଥା, ଯେଉଁମାନଙ୍କର ପେଣ୍ଡିଂ ହେଇକି ପଡ଼ିଛି, ଆପଣଙ୍କ ଫ୍ୟାମିଲିରୁ କେହି ବି ଟଙ୍କା ପାଇନାହାନ୍ତି, ଆପଣମାନେ ପ୍ରଥମେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। କାହିଁକିନା ବର୍ତ୍ତମାନ ଦେଖାଗଲେ କରୋନା ସଙ୍କଟ ଭିତରେ ସେମାନଙ୍କ ଷ୍ଟାଫ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କମ୍ ରହିଛି, ଯାହାଫଳରେ ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇପାରି ନାହିଁ। ଯାହାଫଳରେ ବର୍ତ୍ତମାନ ଖରିଫ ଫସଲ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଟଙ୍କାର ମଧ୍ୟ ଆବଶ୍ୟକତା ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 32 ଲକ୍ଷ ଚାଷୀମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ବୁଝିପାରୁଥିବେ, ବର୍ତ୍ତମାନ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ଓଡ଼ିଶା ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତା ସହିତ କୌଣସି ପ୍ରକାର ଏପର୍ଯ୍ୟନ୍ତ ଡେଟ୍ ମଧ୍ୟ ଆସିନାହିଁ। ତ ଆପଣମାନେ ବହୁତ ସାରା ଲୋକ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି, ବର୍ତ୍ତମାନ କାହାକୁ କ'ଣ ଟଙ୍କା ମିଳିବ। ତ ଏହିପରି ଭାବେ ବହୁତ ସାରା ଲୋକ ଯେଉଁ ଇଲିଜିବଲ୍ ସିଲେକ୍ଟ ହେଇଛି, ସେମାନଙ୍କର NA ଲେଖିଛି, round up not yet update। ସେମାନଙ୍କୁ ବର୍ତ୍ତମାନ ଯାହାକି 15ରୁ 20 ଦିନ ଭିତରେ ସେମାନଙ୍କର ଏ ମାସର ଅପଡ଼େଟ୍ ହେଇନଥିବା ହେତୁ ସେମାନଙ୍କର round up not yet update ବୋଲିକା ଲେଖୁଛି। ତ ସେମାନଙ୍କୁ ମଧ୍ୟ ଇଲିଜିବଲ୍ ହେବ। ସେମାନେ 100% ସିଓର ହୋଇଯାଆନ୍ତୁ କି ବର୍ତ୍ତମାନ ଟଙ୍କାଟି ମିଳିବାକୁ ଯାଉଛି। ତ ଏହିପରି ଭାବେ ବହୁତ ସାରା ଲୋକଙ୍କର ପେଣ୍ଡିଂ ହେଇକି ମଧ୍ୟ ପଡ଼ିଛି। ପେଣ୍ଡିଂ ଆପଣମାନେ ଯେଉଁ ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଟଙ୍କା ମଧ୍ୟ ମିଳିବ ବୋଲି। ତା ସହିତ ଅପଡ଼େଟ୍ ହେଲା ପରେ ଆପଣଙ୍କୁ ମଧ୍ୟ ଇଲିଜିବଲ୍ ସିଲେକ୍ଟ ହେବେ, ତାପରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ। ତ ଏହିପରି ଭାବେ କାଳାଧନ ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି ଆପଣମାନେ ସମସ୍ତଙ୍କୁ, ଯାହାକି କୌଣସି ପ୍ରକାର ଡେଟ୍ ମଧ୍ୟ ଆସିନାହିଁ। ତ ଯେବେ ବି ଟଙ୍କା ମିଳିବ କାଳାଧନ ଟଙ୍କା, ଆମେ ସମସ୍ତେ ବିଶ୍ୱାସ କରିବେ ଯେ ହଁ, ଟଙ୍କା ଏବେ ଆସିଲା ବୋଲି। ତ ନିଶ୍ଚିତ ଭାବେ ଏଇ ଥିଲା କିଛି ଅପଡ଼େଟ୍। ଆପଣମାନଙ୍କୁ ଏଇସବୁ ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି। ଆପଣଙ୍କ ଦ୍ୱନ୍ଦ୍ୱ ନିଶ୍ଚିତ ଭାବେ କ୍ଲିୟର ହୋଇଯାଇଥିବ। ଯଦି ବି କିଛି ଦ୍ୱନ୍ଦ୍ୱ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ।